ଆଗାମୀ ଦିନରେ ଅପରେସନ ଲୋଟସକୁ ଜୋରଦାର କରିବ ବିଜେପି। ଯେଉଁମାନେ ଅନ୍ୟ ଦଳରୁ ଆସି ବିଜେପିରେ ଯୋଗ ଦେବାକୁ ଚାହିଁବେ, ସେମାନଙ୍କୁ ଦଳରେ ସାମିଲ କରି ତୃଣମୂଳ ସ୍ତରରେ ଦଳର କାୟା ବୃଦ୍ଧି କରାଯିବ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରି ନିର୍ବାଚନକୁ ଓହ୍ଲାଇବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ଆଜି ରାଜ୍ୟ କାର୍ଯ୍ୟାଳୟରେ ପ୍ରଦେଶ ସ୍ତରୀୟ କର୍ମଶାଳାରେ ଦିଲ୍ଲୀର ପଦାଧିକାରୀଙ୍କୁ ଦିଆଯାଇଛି ନୂଆ ଦାୟିତ୍ୱ। ବୈଠକରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପଦାଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି।
ପାର୍ଟିର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଶ୍ରୀ ବିଏଲ୍ ସନ୍ତୋଷଙ୍କ ଠାରୁ ଆରମ୍ଭ କରି ପ୍ରଦେଶର ସଭାପତି, ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଅନେକ ନେତୃତ୍ୱ ଏ ଜାଗାରେ ପୁରା ସମୟ ଉପସ୍ଥିତ ରହୁଛନ୍ତି ଏବଂ ଦେଶର ଓଡ଼ିଶାର ବିକାଶ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଆହୁରି ସୁଦୃଢ଼ କରିବା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଆହୁରି ବିକାଶ କରାଇବା, ଏ ହେଉଛି କର୍ମଶାଳାର ଲକ୍ଷ୍ୟ।